ମୋ_କିଡନୀ_ନିଅ_ହେଲେ_ମୋ_ବାପାଙ୍କୁ_ବଞ୍ଚେଇ ଦିଅ। ଫାଦର୍ସ ଡେରେ ପୁଅର ବଡ଼ ଗିଫ୍ଟ। ଦେହରୁ କିଡନୀ କାଢ଼ି ବାପାଙ୍କୁ ଦେଲେ ନୂଆ ଜୀବନ। ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ବୟସ ମାତ୍ର 18 ବର୍ଷ। ଏଇ ବର୍ଷ ଯୁକ୍ତ ଦୁଇରେ 92% ମାର୍କ ରଖି ପାସ୍ କରିଛନ୍ତି। ହେଲେ ଏତେ କମ୍ ବୟସରୁ ସେ ନିଜ ବାପାଙ୍କ ପାଇଁ ଯେ ତ୍ୟାଗ କରିଛନ୍ତି, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏ ହେଲେ ସେଇ ପୁଅ, ନା ଅଲି ରଜା। ଫାଦର୍ସ ଡେ ପୂର୍ବରୁ ବାପାଙ୍କୁ ଜୀବନର ସବୁଠୁ ମୂଲ୍ୟବାନ ଉପହାର ଦେଇଛନ୍ତି ଅଲି। ମୃତ୍ୟୁଶଯ୍ୟାରେ ପଡ଼ିଥିବା ବାପାଙ୍କୁ ନିଜ କିଡନୀ ଦେଇ ବଞ୍ଚାଇଛନ୍ତି ଜୀବନ। ତାଙ୍କର ବାପା ଅବିଦ ରାଜା ଏକ ବିରଳ ଅଟୋଇମ୍ୟୁନ୍ ରୋଗରେ ପୀଡ଼ିତ ଥିଲେ। ଏଥିରେ ତାଙ୍କର କିଡନୀ ପୂରାପୂରି ନଷ୍ଟ ହୋଇଯାଇଥିଲା। ସେ କେବଳ ଡାୟାଲିସିସ୍ରେ ବଞ୍ଚିଥିଲେ। ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ବଞ୍ଚିବାର ଏକମାତ୍ର ବାଟ ଥିଲା କିଡନୀ ଟ୍ରାନ୍ସପ୍ଲାଣ୍ଟ। ହେଲେ ମ୍ୟାଚିଂ ଡୋନର ମିଳୁନଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର। ଏହି ସମୟରେ ବାପାଙ୍କୁ ନିଜ କିଡନୀ ଦେବାକୁ ଆଗକୁ ଆସିଥିଲେ 18 ବର୍ଷୀୟ ଅଲି। କିନ୍ତୁ ଦୁହିଁଙ୍କ ବ୍ଲଡ୍ ଗ୍ରୁପ୍ ଅଲଗା ଥିଲା। ପୁଅର ବି ପଜିଟିଭ୍ ଥିବାବେଳେ ବାପାଙ୍କର ଥିଲା ଓ ପଜିଟିଭ୍। ବ୍ଲଡ୍ ଗ୍ରୁପ୍ ମେଳ ଖାଉନଥିବାରୁ କିଡନୀ ଦେବା କଷ୍ଟକର ଥିଲା। ତେଣୁ ଡାକ୍ତରମାନେ ଆଧୁନିକ ABO ଇନକମ୍ପାଟିବଲ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ନିଷ୍ପତ୍ତି ନେଲେ। ପ୍ଲାଜମା ଫେରିସିସ୍, ଡିସେନ୍ସିଟାଇଜେସନ୍ ଆଦି ବିଶେଷ ପ୍ରକ୍ରିୟା କରି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିଲେ। ଦିଲ୍ଲୀର ଏକ ସୁପର ସ୍ପେଶାଲିଟି ହସ୍ପିଟାଲରେ ଏହି ଜଟିଳ ଅପରେସନ ସଫଳ ହୋଇଥିଲା। ସର୍ଜରୀ ପରେ ଆବିଦଙ୍କ ଶରୀରରେ କିଡନୀ ଭଲ ଭାବେ କାମ କରୁଛି। ଏବେ ବାପା ଓ ପୁଅ ଦୁହେଁ ସୁସ୍ଥ ଅଛନ୍ତି ଓ ଡିସଚାର୍ଜ ମଧ୍ୟ ହୋଇଯାଇଥିବା ଜଣାପଡ଼ିଛି। Bureau report, OTV.